ସରକାରୀ ବହୁ ଶିଳ୍ପ ତାଲିମ କେନ୍ଦ୍ର ପରିସରରେ ନୂତନ ଗୃହ ନିର୍ମାଣ ନିମନ୍ତେ ବିଧାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ। ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ରାସ୍ତା ଓ ଗୃହ ନିର୍ମାଣ ବିଭାଜନ ଜଗତସିଂହପୁର ପକ୍ଷରୁ ନାଉଗାଁ ବ୍ଲକ ଜାମକାଠାରେ ଥିବା ବହୁ ଶିଳ୍ପ ପ୍ରତିଷ୍ଠାନ ପରିସରରେ ନୂତନ ଗୃହ ନିର୍ମାଣ ନିମନ୍ତେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ବହୁ ଶିଳ୍ପ ପ୍ରତିଷ୍ଠାନ ପରିସରରେ କର୍ମଶାଳାର ଦ୍ୱିତୀୟ ମହଲା ଓ ଏକାଡେମିକ୍ ଗୃହର ଦ୍ୱିତୀୟ ମହଲା ନିର୍ମାଣ ନିମନ୍ତେ 7 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। କାର୍ଯ୍ୟ ନେଇଥିବା ଠିକାଦାର ସଠିକ୍ ଭାବରେ ମାନ, ଗୁଣବତ୍ତା ଓ କାର୍ଯ୍ୟର ସ୍ଥାୟିତ୍ୱ ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟ କରିବାକୁ ବିଧାୟକ ତାଙ୍କ ଅଭିଭାଷଣରେ କହିଥିଲେ। ଏଠାରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ଭଲ ଶିକ୍ଷା ପ୍ରଦାନ କରିବା ପାଇଁ ଶୈକ୍ଷିକ ବାତାବରଣ ହେବା ସହ ଉନ୍ନତମାନର ଶିକ୍ଷା ପ୍ରଦାନ କରିବା ପାଇଁ ଅନୁଷ୍ଠାନର ଶିକ୍ଷକମାନଙ୍କୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଉଦ୍ଗାତା, ନାଉଗାଁ ବ୍ଲକ ଅଧ୍ୟକ୍ଷା ତୃଷ୍ଣା ଲେଙ୍କା, ଉପାଧ୍ୟକ୍ଷ ସୁଜିତ କୁମାର ମହାଣ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅମିତା ସ୍ୱାଇଁ, ସରକାରୀ ବହୁ ବୃତ୍ତି ଅନୁଷ୍ଠାନର ଅଧ୍ୟକ୍ଷା କଳ୍ପନା ପାଣିଗ୍ରାହୀ, ସ୍ଥାନୀୟ ସରପଞ୍ଚ ଶୁଭସ୍ମିତା ପରିଡ଼ା ପ୍ରମୁଖ ଯୋଗଦେଇ ଅନୁଷ୍ଠାନ ଉନ୍ନତିକରଣ ସହ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ଯୁବ ଛାତ୍ରମାନେ ଯୋଗ ଦେଇଥିଲେ।
ଆମର ସରକାରୀ ପଲିଟେକ୍ନିକ୍ କଲେଜ ବିଭିନ୍ନ ଦ୍ୱନ୍ଦ୍ୱ, ପ୍ରତିଦ୍ୱନ୍ଦିତା, ସମସ୍ୟା ଏଇ ଦେଇ 2 ବର୍ଷର ଅକ୍ଳାନ୍ତ ପରିଶ୍ରମ, ସ୍ୱର୍ଗତ ବିଷ୍ଣୁବାବୁଙ୍କର ଦୀର୍ଘଦିନ ଲଢ଼େଇ ପରେ ଏ ପରିକଳ୍ପନା ହେଲା ଏବଂ ଏଇ କଲେଜଟି ଆମ ଅଞ୍ଚଳରେ ପ୍ରଥମ ଥର ପାଇଁ ଡିପ୍ଲୋମା କଲେଜ ହେଲା। ଆମ ଜିଲ୍ଲାରେ ଡିଗ୍ରୀ ଇଞ୍ଜିନିୟରିଂ କଲେଜ ନାହିଁ କି ଡିଗ୍ରୀ ସରକାରୀ ମହାବିଦ୍ୟାଳୟ ନାହିଁ। ତେଣୁ ଆକୁ ଏ କ୍ଷେତ୍ରରେ ଏଠି ଯେଉଁ ସମସ୍ୟା ରହିଛି, ବିଭିନ୍ନ ସମସ୍ୟା, ଆଜି ତା'ର ଗୋଟିଏ ସୋପାନ ପୂରଣ ହେବାକୁ ଯାଉଛି। କର୍ମଶାଳା ଏବଂ କ୍ଲାସ୍ ରୁମ୍ର ଶିଳାନ୍ୟାସ ହେଲା। ଖୁବ୍ ଶୀଘ୍ର ୟା ଉଦ୍ଘାଟନ ହେବ କମ୍ପ୍ଲିଟ୍ ହେଇକରି। ଆମର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚରଣ ସ୍ୱାଇଁ ମହୋଦୟ ଆସିକି, ତାଙ୍କରି ବିଭାଗର ଏ କାର୍ଯ୍ୟକ୍ରମ, ସିଏ ଆସିକି ଆକୁ ଉଦ୍ଘାଟନ କରିବେ ଏବଂ ପିଲାଙ୍କର ଯେଉଁ ସବୁ ସମସ୍ୟା ରହିଛି, ଏ ସମୟ ପର୍ଯ୍ୟାୟରେ ସବୁ ସମସ୍ୟାର ସମାଧାନ କରାଯିବ।
ପ୍ରଥମ କରି କେତେ ଟଙ୍କା ବ୍ୟୟ ଅଟକଳ କରାଯିବ?
ଇଏ ପାଖାପାଖି ଆପଣ ଫଳକରେ ଦେଖିଥିବେ, ଦୁଇଟି କାର୍ଯ୍ୟକ୍ରମ ପାଖାପାଖି 7 କୋଟି ଟଙ୍କାର ଅଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।